ଦେଖାଉଛୁ, ଇଏ ହେଉଛି କୁଆଖାଇ ନଦୀ ପଠାର ଚିତ୍ର, ଯେଉଁଠି ନଜର ଯେଉଁ ପର୍ଯ୍ୟନ୍ତ ପଡ଼ିବ ସେ ପର୍ଯ୍ୟନ୍ତ ଲୋକ ବା ବ୍ରତଧାରୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ସୂର୍ଯ୍ୟ ଉଦୟ ଯେହେତୁ ହୋଇଛନ୍ତି, ସୂର୍ଯ୍ୟ ଉଦୟଙ୍କ ସହିତ ଆଜିର ଛଟ୍ ପୂଜାର କାର୍ଯ୍ୟକ୍ରମ ବା ଯେଉଁ ପୂଜା ରହିଛି ତାହା ଆରମ୍ଭ ହୋଇସାରିଛି। ଆମେ ପ୍ରଥମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଛଟ୍ ପୂଜା ଯେଉଁ ବ୍ରତଧାରୀମାନେ ରହିଛନ୍ତି ସେମାନଙ୍କ ପୂଜା, ଯେଉଁଠି ଘରର ବରିଷ୍ଠମାନେ ଯେଉଁ ଫଳର ଟୋକରି ରହିଛି ତାକୁ ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ରହିଛନ୍ତି ପରିବାର ସଦସ୍ୟ ସେମାନେ କ୍ଷୀର ପାଣିର ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେଉଛନ୍ତି। ସୂର୍ଯ୍ୟଙ୍କୁ ସମର୍ପିତ ଏହି ପୂଜାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଗୋଟେ ଉତ୍ସବର ମାହୋଲ ରହିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ ପୂଜା ହେଉଛି, ଆଉ ବର୍ତ୍ତମାନ କୁଆଖାଇରେ ମଧ୍ୟ ଏହାକୁ ନେଇ ଧୁମଧାମରେ ପାଳନ କରାଯାଉଛି। ଯେଉଁମାନେ ବିହାର ଲୋକ ରହିଛନ୍ତି, ତା ସହିତ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ଯେଉଁ ଉତ୍ତର ଭାରତର ବିଭିନ୍ନ ରାଜ୍ୟମାନେ ରହିଛନ୍ତି, ତାଙ୍କର ଏହି ପ୍ରଚଳିତ ପର୍ବ ହେଉଛି ଛଟ୍ ପୂଜା, ଯେଉଁଠି ଷଠିଙ୍କୁ ପୂଜା ମଧ୍ୟ କରାଯାଏ, ତା ସହିତ ସୂର୍ଯ୍ୟଙ୍କୁ ମଧ୍ୟ ସମର୍ପିତ ଯଦି କହିବା ଅର୍ଘ୍ୟ ସମର୍ପଣ କରାଯାଇଥାଏ, ଯେଉଁଥିରେ ଯଦି କହିବା ବିଭିନ୍ନ ଫଳ ପନିପରିବା, ଫଳ ପରିବା ଯେଉଁ କହିବା ତାକୁ ସୂର୍ଯ୍ୟଙ୍କୁ ସମର୍ପିତ କରାଯାଇଥାଏ। ତା ସହିତ କ୍ଷୀର ଆଉ ପାଣିର ଅର୍ଘ୍ୟ ମଧ୍ୟ ସୂର୍ଯ୍ୟଙ୍କୁ ଦିଆଯାଇଥାଏ। ଘରର ବରିଷ୍ଠ ଏଇଭଳି ପରମ୍ପରାକୁ କରିଥାନ୍ତି। ଆଉ ତା ସହିତ ଦେଖିବା ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି ବା ପରିବାର ଲୋକମାନଙ୍କର ମଙ୍ଗଳ କାମନା, ନିଜ ପୁଅମାନଙ୍କ ମଙ୍ଗଳ କାମନା ପାଇଁ ଏଇଭଳି ପୂଜାକୁ କରାଯାଇଥାଏ ବା ଏଇ ଛଟ୍ ପୂଜାର ପରମ୍ପରା ରହିଛି। ଆମେ ବୁଝିବା ଦେଖୁଛୁ, ଆମେ ଗୋଟେ ପରିବାର ଚିତ୍ର ଦେଖୁଛୁ ଯେଉଁଠି ସେମାନେ ଛଟ୍ ପୂଜାକୁ ବଡ଼ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି, ଯେଉଁଠି ଅର୍ଘ୍ୟ ଥାଳିକୁ ଟେକାଯାଇଛି ଆଉ ତା ସହିତ ଏଠି ପୂଜା କରାଯାଉଛି। କେବଳ ଯେ ଷଠି ଆଉ ସୂର୍ଯ୍ୟଙ୍କୁ ତାହା ନୁହଁ, ଏପରିକି ଗଙ୍ଗାଙ୍କୁ ବା ସମର୍ପିତ ହେଉଛି ଏହି ପୂଜା, ତ ସେଥିରେ ପାଣିକୁ ମଧ୍ୟ ପୂଜା କରାଯାଉଛି। ତ ୟା ହେଉଛି କୁଆଖାଇ ନଦୀ ପଠାର ଚିତ୍ର। ତ ଆମେ ବୁଝିବା ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା। सर, आज पूजा कब से स्टार्ट हुआ और कल से कितना?
ये पूजा जो है 5 तारीख से स्टार्ट हुआ है और 5 तारीख को नहाए खाए बोलते हैं उसको। नहा करके जो है आलू मतलब कद्दू का भात, कद्दू का सब्जी होता है, चना का दाल होता है और अरवा चावल का खा करके वो शुरू करते हैं। फिर नेक्स्ट दिन, अगले दिन जो होता है वो जिसको खरना बोलते हैं, उसमें रोटी रहता है और गुड़ वाला खीर वो बनता है। उसके साथ में ये लोग रात को खरना मनाते हैं, पूरा दिन उपवास रखते हैं। फिर उसके बाद में अगले दिन 6 तारीख को, जैसे कल 7 था ना, हाँ 6 को खरना था, 7 तारीख को वो पहला अर्घ, जैसे अभी आप देख रहे हैं ना, तो हम लोग मतलब एक बिहारी समाज में है कि डूबते सूर्य को पूजा करना, तो डूबते हुए सूर्य का पहला अर्घ देते हैं। उस दिन रात में खाते नहीं हैं। फिर अगले दिन उगते हुए सूर्य का पूजा करते हैं। तो अभी जैसे सुबह सुबह जो है उगते हुए सूर्य का पूजा हो रहा है।
ଓକେ, ସକାଳୁ ସକାଳୁ ଉଠିଥିବା ବା ଉଦୟ ହୋଇଥିବା ସୂର୍ଯ୍ୟଙ୍କର ପୂଜା ହେଉଥାଏ। ଆମେ ଜଣେ ମ୍ୟାଡ଼ାମଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। मैडम, जब आप पूजा कर रहे थे, आप या नाक से पूरा सिर तक सिंदूर लगा हुआ है, मतलब उसका कोई विशेष महत्व?
हाँ, उसका मेन महत्व ये है कि जिस तरह से ये काफ़ी लंबा है तो उसी तरह से हमारा सुहाग काफ़ी समय तक चले, बहुत लंबा चले, तो पति की दीर्घायु के लिए, अपने परिवार के सौभाग्य के लिए ये लगाया जाता है।
अच्छा, हम भी देख रहे थे कि आप एक फलों की टोकरी लेके ऐसे पूजा कर रहे, घूम रहे, क्या परंपरा रहते हैं, कैसे पूजा किया जाता है छठ?
एक्चुअली इसमें क्या है कि अभी ये जो कार्तिक महीने में जो भी मौसम के फल सब्जियां जो मिलती है उन सबको हम लोग इकट्ठा करते हैं। उसको हमारे बांस के सूप में, क्योंकि बांस को शुभ माना जाता है, बांस के सूप में उसको रख करके और सूर्य की परिक्रमा कर रहे हैं। एक्चुअली वो मैं यहाँ घूम रही हूँ तो वो सूर्य की परिक्रमा हो रही है जी।
तो आपका खाना पीना कैसा रहता है पूजा के दौर?
नहीं, बिल्कुल। अब जैसे कल से मैंने पानी भी नहीं पिया है, निर्जल उपवास रहता है। उसके पहले जो खरना था उसमें भी मॉर्निंग टू इवनिंग जब तक कि सूर्यास्त नहीं हो जाता है तब तक आपको निर्जल रहना होता है। फिर शाम में जब सूर्यास्त हो जाता है then वो खीर और रोटी खा करके फिर ऐसे।
ଓକେ, ତ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଠି ମହିଳାମାନେ ବା ଯେଉଁ ପରିବାର ସହିତ ସେମାନେ କହୁଥିଲେ କି ସୂର୍ଯ୍ୟ ଉଦୟ ଅସ୍ତରୁ ପୂଜା ଆରମ୍ଭ ହୋଇଥାଏ ଆଉ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଭୋକ ଉପାସ ରହିକି ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ଆଉ ତାଙ୍କର ଯାହା ବିହାରୀ କଲଚର ରହିଛି ବା ବିହାର ସଂସ୍କୃତି ରହିଛି, ସେଇଠିକି ପୂଜା କଲାବେଳେ ତାଙ୍କ ସିନ୍ଦୁରକୁ ମୁଣ୍ଡରୁ ବା ନାକରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାଯାଇଥାଏ, ଯେଉଁଥିରେ ଦୀର୍ଘାୟୁ କାମନା କରିବାର ମଧ୍ୟ ଯାହା ବିଶ୍ୱାସ ରହିଛି। ଏଇଭଳି ଭାବେ ଛଟ୍ ପୂଜା ବର୍ତ୍ତମାନ କୁଆଖାଇ ନଦୀ ପଠାରେ ହେଉଛି ଆଉ ଲୋକଙ୍କ ଭିଡ଼ ବଢ଼ୁଛି। ସୂର୍ଯ୍ୟ ଯେହେତୁ ଉଦୟ ହେଇସାରିଲେଣି, ତ ପୂଜା ବର୍ତ୍ତମାନ ଶେଷ ପର୍ଯ୍ୟାୟ।